ରାଜ୍ୟରେ ଦିନକୁ ଦିନ ମହିଳା ଏବଂ ଶିଶୁଙ୍କ ପ୍ରତି ବଢୁଥିବା ନିର୍ଯାତନାକୁ ନେଇ କଂଗ୍ରେସର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଓ। ରାଜ୍ୟରେ ମହିଳା ନିର୍ଯାତନା, ମହିଳାଙ୍କ ପ୍ରତି ହେଉଥିବା ଅପରାଧ ରୋକିବାରେ ସରକାର ବିଫଳ ହୋଇଛନ୍ତି। ମହିଳା ଏବଂ ଶିଶୁମାନଙ୍କ ପ୍ରତି ଘଟିଥିବା ନିର୍ଯାତନାକୁ ନେଇ ଯେଉଁ ମାମଲାଗୁଡ଼ିକ ରହିଛି ତାହାର ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ପୂର୍ବତନ କଂଗ୍ରେସ ବିଧାୟକ ବିନୋଦ ପାତ୍ର ଏବଂ ସୋନପୁର ଟାଉନ ସଭାପତି ସୁଧୀର ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଏହି ଘେରାଉରେ ସାମିଲ ହୋଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟରେ ମହିଳା ଏବଂ ଛାତ୍ରୀଙ୍କ ଉପରେ ଅତ୍ୟାଚାର ଏବଂ ହିଂସା ବଢ଼ିବାରେ ଲାଗିଛି। ଏହାକୁ ବିରୋଧ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ବାରିପଦାରେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସ ସମଗ୍ର ଉତ୍କଳ ରାଜ୍ୟର ଯେତେ ସବୁ ଜିଲ୍ଲା ଅଛି ସମସ୍ତ ଜିଲ୍ଲାରେ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଛନ୍ତି। ଆଜି କଳାହାଣ୍ଡିର ସଦର ମହକୁମାରେ ଅଭୂତପୂର୍ବ ଆନ୍ଦୋଳନ ହେଇଛି। ଏ ଆନ୍ଦୋଳନ ସୂଚାଇ ଦେଉଛି ଯେ ଏ ସରକାରର ଜଡ଼କୁ ଭାଙ୍ଗି ସମଗ୍ର ଉତ୍କଳ ରାଜ୍ୟରେ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଆଜି କଂଗ୍ରେସ ଦୃଢ଼ ପ୍ରତିଶ୍ରୁତିବଦ୍ଧ।
ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଜବାବ ମାଗୁଛୁ, ଜବାବ ଦିଅନ୍ତୁ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଝିଅ ମଧ୍ୟ ଅତ୍ୟାଚାର ହେଉଛି। ରାଷ୍ଟ୍ରପତିଙ୍କ ନିଜ ଜିଲ୍ଲାରେ ମଧ୍ୟ ନାବାଳିକାକୁ ଧର୍ଷଣ ହେଉଛି ଏବଂ ଏପରିକି ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଉଛି। ଆମେ ତମାମ ଓଡ଼ିଶାରେ ସବୁ ଜାଗାରେ ଆମେ ଦେଖୁଛୁ ମହିଳାମାନଙ୍କ ଉପରେ, ନାରୀମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ତାହାରି ପ୍ରତିବାଦରେ ଆଜି ଗର୍ଜନ କରୁଛି କଂଗ୍ରେସ ଦଳ।
ଏ ଯୋଉ ନିର୍ଲଜ ସରକାର, ମୁଁ କ'ଣ କହିବି, 8 ମାସ ଭିତରେ 1600ରୁ ଅଧିକା କ୍ରାଇମ୍ ରିପୋର୍ଟ କେବଳ ମହିଳାଙ୍କ ଉପରେ, କିନ୍ତୁ ଆହୁରି ତଥାପି ରେଜିଷ୍ଟର୍ଡ ହେଇନି। ତେଣୁ ଆଜିର ଏଇ ସମାବେଶଟା ସେଇଥିପାଇଁ ହେଇଛି, ତାକୁ ଆମେ କଳା ଦିବସ ଭାବରେ ପାଳନ କରୁଛୁ।
ଆଜି ମୋହନ ସରକାରଙ୍କୁ ଆମେ ଏଇଥିପାଇଁ ଘେରୁଛୁ ଯେ ଆପଣ ଯଦି ନିଦ୍ରାରୁ ନ ଉଠିବେ ଆଉ ମହିଳାମାନଙ୍କୁ ସୁରକ୍ଷା ନ ଦେବେ, ତାହେଲେ ଏଇଭଳି ସଂଘର୍ଷ, ଏଇଭଳି ଲଢ଼େଇ ଆଗାମୀ ଦିନରେ ବି ଚାଲିବ ଏବଂ ଆମେ ଆପଣଙ୍କୁ ଘେରିବାଟା ଥୟ। ଏବଂ ଯଦି ଆପଣ ମହିଳାମାନଙ୍କୁ ସୁରକ୍ଷା ନ ଦେଇପାରୁଛନ୍ତି, ତାହେଲେ ଆପଣ ଇସ୍ତଫା ଦିଅନ୍ତୁ।